ରତ୍ନଭଣ୍ଡାର ମରାମତି ମାମଲା ହାଇକୋର୍ଟରେ ସତ୍ୟପାଠ ଦାଖଲ କଲା ଏଏସ୍ଆଇ। ମରାମତି କାମ ଶେଷ ହୋଇଥିବା ସତ୍ୟପାଠରେ ଉଲ୍ଲେଖ। ଗଣତି ମଣତି ପାଇଁ ଖୁବ୍ ଶୀଘ୍ର ଏସ୍ଓପି ଆଣିବେ ସରକାର। ଉଚ୍ଚ ଅଦାଲତକୁ ଜଣାଇଲେ ଏଜି। ଚାବି ହଜିବା ପ୍ରସଙ୍ଗରେ ପରବର୍ତ୍ତୀ ତାରିଖରେ ହେବ ଶୁଣାଣି। ରାଜ୍ୟରେ ବେଧଡ଼କ ଚାଲିଛି ନିଶା କାରବାର। ଚଢ଼ାଉ ଓ ଗିରଫଦାରୀ ସତ୍ତ୍ୱେ ମାଫିଆଙ୍କ ରାଜୁତିରେ ଲାଗୁନି ରୋକ। ପୁଲିସ ଓ ଅବକାରୀ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ। 3 ଦିନରେ 2 କୋଟିରୁ ଅଧିକ ଟଙ୍କାର ନିଶା ଦ୍ରବ୍ୟ ଜବତ। କାହିଁକି ଲାଗୁନି ସମ୍ପୂର୍ଣ୍ଣ ରୋକ, ଉଠିଲା ପ୍ରଶ୍ନ। ଓଡ଼ିଆ ଖେଳାଳି ଟ୍ରେନ୍ରେ ତଳେ ଦୟନୀୟ ସ୍ଥିତିରେ ବସିବା ପ୍ରସଙ୍ଗ ଖବର ପ୍ରସାରଣ ପରେ ଚେତିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ବହୁ ଚେଷ୍ଟା ସତ୍ତ୍ୱେ ଟିକେଟ୍ କନଫର୍ମ ହୋଇନଥିବା ରଖିଲା ସ୍ପଷ୍ଟୀକରଣ। ମଗାଯାଇଛି ବିସ୍ତୃତ ରିପୋର୍ଟ। ଆଗକୁ ରେଳ କର୍ତ୍ତୃପକ୍ଷଙ୍କ ସହ ହେବ ସମନ୍ୱୟ ବୈଠକ। କନକ ନ୍ୟୁଜ୍ରେ ଖବର ବାଜିଲା, ପ୍ରଶାସନର ନିଦ ଭାଙ୍ଗିଲା। କେନ୍ଦ୍ରାପଡ଼ା ସାତଭାୟାର ମଗରକନ୍ଦାରେ ପହଞ୍ଚିଲେ ସରକାରୀ ବାବୁ। ନିରକ୍ଷରତା, ବାଲ୍ୟ ବିବାହ ସମସ୍ୟାର ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ରିପୋର୍ଟ ତଲବ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ପ୍ରଶ୍ନ, ସୁଧୁରିବ କି ସାତଭାୟାର ସ୍ଥିତି? ମୟୂରଭଞ୍ଜ ଓ ଦେବଗଡ଼ରେ ଖୋଳା ହେବ ସୁନା ଖଣି, ମାଲାମାଲ ହେବ ଓଡ଼ିଶା। ନିଲାମ ପାଇଁ ଜାନୁଆରୀ 3ରେ ବୈଠକ ଡାକିଲେ ରାଜ୍ୟ ସରକାର। ଅନ୍ୟ 49 ଖଣି ନିଲାମ ପାଇଁ ନିଆଯିବ ନିଷ୍ପତ୍ତି। ପୂର୍ବରୁ ଆଉ 7 ଜିଲ୍ଲାରେ ବି ମିଳିଥିଲା ସୁନା ଖଣିର ସନ୍ଧାନ। ଦୋଛକିରେ ମହାନଦୀର ଭାଗ୍ୟ ଓ ଭବିଷ୍ୟତ। ଆପୋଷ ବୁଝାମଣା ସମାଧାନ ପ୍ରସ୍ତାବରେ ଉଚ୍ଚସ୍ତରୀୟ କମିଟିରେ ହୋଇପାରିଲାନି ସହମତି। ସରକାରଙ୍କ ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା। ଏପଟେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଛତିଶଗଡ଼ ପଟେ ପାଣି ପାଣି, ଓଡ଼ିଶା ପଟେ ଖାଲି ବାଲି। ଥାର କେଳେଙ୍କାରୀକୁ ନେଇ ମୁହଁ ଖୋଲିଲେ ମନ୍ତ୍ରୀ। ବିଭାଗୀୟ ଅଧିକାରୀଙ୍କ ମୁଣ୍ଡରେ ବୋଳିଲେ ଦୋଷ। କହିଲେ, ଓପନ ଟେଣ୍ଡର ନକରି କେମିତି ହେଲା ଏତେ ବଡ଼ କାମ? ଏଜି ତଦନ୍ତରେ ସାମ୍ନାକୁ ଆସିବ ସବୁ ସତ। ଇଓଡବ୍ଲ୍ୟୁ ତଦନ୍ତ ଦାବି କଲା ବିଜେଡି। ଏବଂ କୃଷକ ଦିବସରେ ଚାଷୀଙ୍କ ଯନ୍ତ୍ରଣା। ବରଗଡ଼ରେ ଧାନ ଉଠୁନଥିବାରୁ ଜିଲ୍ଲାପାଳଙ୍କ ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ। ପୋଲିସ ସହିତ ଧସ୍ତାଧସ୍ତି। ନବରଙ୍ଗପୁରରେ ଅଭାବୀ ବିକ୍ରି ପାଇଁ ଶୀତ କାକରରେ 2 ଦିନ ହେବ ରାଜରାସ୍ତାରେ ପ୍ରତିବାଦ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ମାମଲା ହାଇକୋର୍ଟରେ ସତ୍ୟପାଠ ଦାଖଲ କଲା ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ। ରତ୍ନଭଣ୍ଡାର ମରାମତି କାମ ଶେଷ ହୋଇଥିବା ଏଏସ୍ଆଇ ପକ୍ଷରୁ ସତ୍ୟପାଠରେ ଦର୍ଶାଯାଇଛି। ଏଥିସହ ଅଳଙ୍କାର ଗଣତି ମଣତି ପାଇଁ ଖୁବ୍ ଶୀଘ୍ର ଏସ୍ଓପି ଆଣିବେ ସରକାର। ଏନେଇ କୋର୍ଟକୁ ମୌଖିକ ଭାବେ ଜଣାଇଛନ୍ତି ଆଡଭୋକେଟ୍ ଜେନେରାଲ। ଏଥିସହ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଅବସରପ୍ରାପ୍ତ ଜଷ୍ଟିସ୍ ରଘୁବୀର ଦାସଙ୍କ ରିପୋର୍ଟ କେବେ ଉପସ୍ଥାପିତ ହେବ, ସେ ସମ୍ପର୍କରେ ପରବର୍ତ୍ତୀ ତାରିଖରେ ଶୁଣାଣି କରାଯିବ।
ରତ୍ନଭଣ୍ଡାର ମରାମତି କମ୍ପ୍ଲିଟ୍ ହେଇଗଲା ସମ୍ପୂର୍ଣ୍ଣ, ଯାହା ମରାମତି ହେବାର ଥିଲା। ଏଇଟା ଖୁସି ଖବର, ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ଯେ ମହାପ୍ରଭୁଙ୍କର ମରାମତିଟି ହେଇଗଲା ଭଲ ଭାବରେ। ବାକି କେବଳ ରହିଲା ମହାପ୍ରଭୁଙ୍କର ଆମେ ଯେଉଁ ଆଲିଗେସନ୍ ଆଣିଥିଲୁ ଯେ ଚୋରି ହେଇଛି କି କ'ଣ ହେଇଛି, ତାର ହିସାବ ନାହିଁ 1978 ପରେ, ତ ସେ ଗଭର୍ଣ୍ଣମେଣ୍ଟ ତା ଉପରେ କରୁଛନ୍ତି, ଯାହା ଏଜି ସବମିଟ୍ କଲେ ସେଟା।
ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ମାମଲା ସତ୍ୟପାଠ ଦାଖଲ କରିଛି ଏଏସ୍ଆଇ। ଏ ପୁରା ଘଟଣା ସମ୍ପର୍କରେ ଏବଂ ହାଇକୋର୍ଟରେ ସତ୍ୟପାଠ ଏଏସ୍ଆଇ ଦାଖଲ କରିଛି। ମରାମତି କାମ ଶେଷ ହୋଇଥିବା ଏ ସତ୍ୟପାଠରେ ଏଏସ୍ଆଇ ଉଲ୍ଲେଖ କରିଛି। ଗଣତି ମଣତି ପାଇଁ ଖୁବ୍ ଶୀଘ୍ର ସରକାର ଏସ୍ଓପି ଆଣିବେ। ଚାବି ହଜିବା ପ୍ରସଙ୍ଗରେ ପରବର୍ତ୍ତୀ ତାରିଖରେ ଶୁଣାଣି କରାଯିବ। ରତ୍ନଭଣ୍ଡାର ମରାମତି ମାମଲାରେ ବଡ଼ ଖବର ଆସୁଛି। ହାଇକୋର୍ଟରେ ସତ୍ୟପାଠ ଦାଖଲ କଲା ଏଏସ୍ଆଇ। ମରାମତି କାମ ଶେଷ ହୋଇଥିବା ସତ୍ୟପାଠରେ ଉଲ୍ଲେଖ। ଅର୍ଥାତ୍ ରତ୍ନଭଣ୍ଡାରର ଯେଉଁ ମରାମତି ବିଭିନ୍ନ ପର୍ଯ୍ୟାୟରେ ଚାଲିଥିଲା, ତାହା ଶେଷ ହୋଇସାରିଛି। କାହିଁକିନା ଏ ବାବଦରେ ସତ୍ୟପାଠରେ ଏଏସ୍ଆଇ ଉଲ୍ଲେଖ କରିସାରିଛି ହାଇକୋର୍ଟ। ଏବଂ ଗଣତି ମଣତି ପାଇଁ ଖୁବ୍ ଶୀଘ୍ର ରାଜ୍ୟ ସରକାର ଏସ୍ଓପି ଆଣିବେ ଏବଂ ଉଚ୍ଚ ଅଦାଲତକୁ ଏ ବାବଦରେ ଆଡଭୋକେଟ୍ ଜେନେରାଲ ଜଣାଇ ଦେଇଛନ୍ତି।
ଚାବି ହଜିବା ପ୍ରସଙ୍ଗରେ ପରବର୍ତ୍ତୀ ତାରିଖରେ ଶୁଣାଣି ହେବ। ଯେଉଁ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଥିଲା ଏବଂ ଏ ଚାବି ହଜିବା ପ୍ରସଙ୍ଗରେ ପରବର୍ତ୍ତୀ ତାରିଖରେ ଶୁଣାଣି ହେବ ହାଇକୋର୍ଟରେ, ଇଏ ଖବର ମଧ୍ୟ ଆସିଛି। କିନ୍ତୁ ଇଏ ଏକ ଆଶ୍ୱସ୍ତିକର ଖବର ଯେ ରତ୍ନଭଣ୍ଡାର ମରାମତି ଯାହା ବିଭିନ୍ନ ପର୍ଯ୍ୟାୟରେ ଚାଲିଥିଲା, ସେ ମରାମତି କାମ ସରିଛି ଏବଂ ଖୁବ୍ ଶୀଘ୍ର ଗଣତି ମଣତି କରାଯିବ। ସେଥିପାଇଁ ଏସ୍ଓପି ମଧ୍ୟ ସରକାର ଆଣିବେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ମାମଲା ହାଇକୋର୍ଟରେ ସତ୍ୟପାଠ ଦାଖଲ କଲା ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ। ରତ୍ନଭଣ୍ଡାର ମରାମତି କାମ ଶେଷ ହୋଇଥିବା ଏଏସ୍ଆଇ ପକ୍ଷରୁ ସତ୍ୟପାଠରେ ଦର୍ଶାଯାଇଛି। ଏଥିସହ ଅଳଙ୍କାର ଗଣତି ମଣତି ପାଇଁ ଖୁବ୍ ଶୀଘ୍ର ଏସ୍ଓପି ଆଣିବେ ସରକାର। ଏନେଇ କୋର୍ଟକୁ ମୌଖିକ ଭାବେ ଜଣାଇଛନ୍ତି ଆଡଭୋକେଟ୍ ଜେନେରାଲ। ଏଥିସହ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଅବସରପ୍ରାପ୍ତ ଜଷ୍ଟିସ୍ ରଘୁବୀର ଦାସଙ୍କ ରିପୋର୍ଟ କେବେ ଉପସ୍ଥାପିତ ହେବ, ସେ ସମ୍ପର୍କରେ ପରବର୍ତ୍ତୀ ତାରିଖରେ ଶୁଣାଣି କରାଯିବ।
ରତ୍ନଭଣ୍ଡାର ମରାମତି କମ୍ପ୍ଲିଟ୍ ହେଇଗଲା ସମ୍ପୂର୍ଣ୍ଣ, ଯାହା ମରାମତି ହେବାର ଥିଲା। ଏଇଟା ଖୁସି ଖବର, ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ଯେ ମହାପ୍ରଭୁଙ୍କର ମରାମତିଟି ହେଇଗଲା ଭଲ ଭାବରେ। ବାକି କେବଳ ରହିଲା ମହାପ୍ରଭୁଙ୍କର ଆମେ ଯେଉଁ ଆଲିଗେସନ୍ ଆଣିଥିଲୁ ଯେ ଚୋରି ହେଇଛି କି କ'ଣ ହେଇଛି, ତାର ହିସାବ ନାହିଁ 1978 ପରେ, ତ ସେ ଗଭର୍ଣ୍ଣମେଣ୍ଟ ତା ଉପରେ କରୁଛନ୍ତି, ଯାହା ଏଜି ସବମିଟ୍ କଲେ ସେଟା।
ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ମାମଲା ସତ୍ୟପାଠ ଦାଖଲ କରିଛି ଏଏସ୍ଆଇ। ଏ ପୁରା ଘଟଣା ସମ୍ପର୍କରେ ଏବଂ ହାଇକୋର୍ଟରେ ସତ୍ୟପାଠ ଏଏସ୍ଆଇ ଦାଖଲ କରିଛି। ମରାମତି କାମ ଶେଷ ହୋଇଥିବା ଏ ସତ୍ୟପାଠରେ ଏଏସ୍ଆଇ ଉଲ୍ଲେଖ କରିଛି। ଗଣତି ମଣତି ପାଇଁ ଖୁବ୍ ଶୀଘ୍ର ସରକାର ଏସ୍ଓପି ଆଣିବେ। ଚାବି ହଜିବା ପ୍ରସଙ୍ଗରେ ପରବର୍ତ୍ତୀ ତାରିଖରେ ଶୁଣାଣି କରାଯିବ। ରତ୍ନଭଣ୍ଡାର ମରାମତି ମାମଲାରେ ବଡ଼ ଖବର ଆସୁଛି। ହାଇକୋର୍ଟରେ ସତ୍ୟପାଠ ଦାଖଲ କଲା ଏଏସ୍ଆଇ। ମରାମତି କାମ ଶେଷ ହୋଇଥିବା ସତ୍ୟପାଠରେ ଉଲ୍ଲେଖ। ଅର୍ଥାତ୍ ରତ୍ନଭଣ୍ଡାରର ଯେଉଁ ମରାମତି ବିଭିନ୍ନ ପର୍ଯ୍ୟାୟରେ ଚାଲିଥିଲା, ତାହା ଶେଷ ହୋଇସାରିଛି, କାହିଁକିନା ଏ ବାବଦରେ ସତ୍ୟପାଠରେ ଏଏସ୍ଆଇ ଉଲ୍ଲେଖ କରିସାରିଛି ହାଇକୋର୍ଟ। ଏବଂ ଗଣତି ମଣତି ପାଇଁ ଖୁବ୍ ଶୀଘ୍ର ରାଜ୍ୟ ସରକାର ଏସ୍ଓପି ଆଣିବେ ଏବଂ ଉଚ୍ଚ ଅଦାଲତକୁ ଏ ବାବଦରେ ଆଡଭୋକେଟ୍ ଜେନେରାଲ ଜଣାଇ ଦେଇଛନ୍ତି। ଚାବି ହଜିବା ପ୍ରସଙ୍ଗରେ ପରବର୍ତ୍ତୀ ତାରିଖରେ ଶୁଣାଣି ହେବ। ଯେଉଁ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଥିଲା ଏବଂ ଏ ଚାବି ହଜିବା ପ୍ରସଙ୍ଗରେ ପରବର୍ତ୍ତୀ ତାରିଖରେ ଶୁଣାଣି ହେବ ହାଇକୋର୍ଟରେ, ଇଏ ଖବର ମଧ୍ୟ ଆସିଛି। କିନ୍ତୁ ଇଏ ଏକ ଆଶ୍ୱସ୍ତିକର ଖବର ଯେ ରତ୍ନଭଣ୍ଡାର ମରାମତି ଯାହା ବିଭିନ୍ନ ପର୍ଯ୍ୟାୟରେ ଚାଲିଥିଲା, ସେ ମରାମତି କାମ ସରିଛି ଏବଂ ଖୁବ୍ ଶୀଘ୍ର ଗଣତି ମଣତି କରାଯିବ। ସେଥିପାଇଁ ଏସ୍ଓପି ମଧ୍ୟ ସରକାର ଆଣିବେ।
ଟୋକନ ସମସ୍ୟାର ତାତି, ପୁଲିସ ଚାଷୀ ଧସ୍ତାଧସ୍ତି। ବରଗଡ଼ରେ ଖୋଲିଛି ମଣ୍ଡି, କିନ୍ତୁ ଉଠୁନି ଧାନ। ଚାଷୀଙ୍କୁ ଘାରିଛି ଦଲାଲ ରାଜ ଓ ଟୋକନ ଚିନ୍ତା। ଧାନ ଅମଳ କରିନଥିବା ଚାଷୀଙ୍କ ପାଖକୁ ଟୋକନ ଆସିଥିବା ବେଳେ ଅମଳ କରିଥିବା ଚାଷୀ ଟୋକନ ପାଇନାହାନ୍ତି। ସମସ୍ୟା ସମାଧାନ ପାଇଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଷୀ ଧାରଣା ଦେଇଥିଲେ। ଚାଷୀ ଜିଲ୍ଲାପାଳଙ୍କ ଅଫିସ ଭିତରକୁ ଗଲାବେଳେ ପୁଲିସ ସହ ଧସ୍ତାଧସ୍ତି ହୋଇଛି। ଶୀଘ୍ର ସମାଧାନ ନହେଲେ ବଡ଼ ଧରଣର ଆନ୍ଦୋଳନ ପାଇଁ ଚାଷୀ ଚେତାବନୀ ଦେଇଛନ୍ତି।
କିଛି ଚାଷୀମାନଙ୍କର ଟୋକନ ହେଇଛେ ଜମି ପରିମାଣରେ ଅତି କମ୍। ତେଣୁ ଗୋଟେ ଗୋଟେ ଚାଷୀ ଯାହାର 8 ଏକର 10 ଏକର ଜମି ଅଛି, ତାର ଟୋକନ ମିଳିଛେ 5 କୁଇଣ୍ଟାଲ 7 କୁଇଣ୍ଟାଲ। ଏଇଟା ଗୋଟେ ସମସ୍ୟା, ଟୋକନ ସମସ୍ୟା। 2 ନମ୍ବର ସମସ୍ୟା, ଲିମିଟ୍ କରିଦେଇଛନ୍ ଗୋଟେ ଗୋଟେ ମାର୍କେଟ ୟାର୍ଡ଼ରେ କେତେ ଧାନ ଉଠବା ତାର ଗୋଟେ ସୀମା ବାନ୍ଧି ଦେଇଛନ୍ ସେମାନେ।
ପର ପକେଟରେ 1 କେଜି ପ୍ରତ୍ୟେକ ମାର୍କେଟରେ ଏଇଟା ସିଷ୍ଟମ କରି ନେଇଛନ୍, ଆଉ ସେଟା ପ୍ରାୟୋଜିତ ସରକାର ଆଉ ମିଲର୍ସ ମାନଙ୍କର ଦାଦାଗିରି ଚାଲିଛି ଅତା ବରଗଡ଼ ଜିଲ୍ଲାରେ।
ମକା ପାଇଁ ରାସ୍ତାରେ ଚାଷୀ, ଥଣ୍ଡାରେ ଦିନରାତି ଧାରଣା। ନବରଙ୍ଗପୁରରେ ମକା ଓ ଧାନ ବିକି ନପାରି ଉମରକୋଟ, ଝରିଗାଁ ଓ ରାଇଘର ଅଞ୍ଚଳର ଚାଷୀ 2 ଦିନ ହେଲା ରାଜରାସ୍ତାରେ ବସି ପ୍ରତିବାଦ କରୁଛନ୍ତି। ରାସ୍ତା କଡ଼ରେ ରୋଷେଇ କରି ଖାଇବା ସହ ଅଖଚକ ବନ୍ଦ କରି କାଲି ଶୀତ କାକରରେ ରାସ୍ତାରେ ଶୋଇଥିଲେ। ଚାଷୀଙ୍କ ସହ ସାମିଲ ହୋଇଥିଲେ ପୂର୍ବତନ ସାଂସଦ ତଥା ବିଜେଡି ନେତା ପ୍ରଦୀପ ମାଝୀ। ଜିଲ୍ଲା ପ୍ରଶାସନ ସହ ଆଲୋଚନା ବିଫଳ ହେବା ପରେ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ଆମେ ଚାଷୀ ଭାଇମାନେ ବହୁତ ପରିଶ୍ରମ କରିକି ଫସଲ ତିଆରି କରାହେଉଛି, କିନ୍ତୁ ସେହି ହିସାବରେ ଆମେ ଚାଷୀ ଭାଇମାନେ କୌଣସି ମୂଲ୍ୟ ସରକାର ତରଫରୁ ଆମେ ପାଇପାରୁନାହିଁ।
ଯେଉଁ ମକା ରେଟ୍ 2400ରୁ 2500 ଟଙ୍କା ହେବା ଦରକାର ଅଛି, ସେଇ ମକା ଆଜି ଆମେ 1600ରୁ 1700 ଟଙ୍କା ଭିତରେ ସେଇ ମକା ବିକ୍ରି କରାହେଉଛି।
ସରକାର ତ ଋଣ ବି ଦେଉନାହିଁ। ତ ଏମାନଙ୍କର ଅବସ୍ଥା, ସୁନା ଗହଣା, ତାଙ୍କ ଗାଡ଼ି ଘୋଡ଼ା, ଘର ଦ୍ୱାର ସବୁ ବନ୍ଧକ ପଡ଼ି ସାରିଲାଣି। ସରକାର ବର୍ତ୍ତମାନ ପରେ ଧାନ ଉଠିବନି। ଛତିଶଗଡ଼ ରାଜ୍ୟରେ 70 ଭାଗ ଧାନ ଉଠି ସାରିଲାଣି, 65 ଭାଗ ଲୋକ ଟଙ୍କା ପାଇ ସାରିଲେଣି। ଓଡ଼ିଶାରେ ଆପଣ ଆରମ୍ଭ କରିନାହାନ୍ତି, ୟାର ଜବାବ କିଏ ଦେବ?
କେଉଁଠି ଧାନ ମଣ୍ଡି ଖୋଲିଥିଲେ ବି ଟୋକନ ଓ କଟନୀ ଛଟନୀ ସମସ୍ୟା ରହିଛି। ମକା ପାଇଁ ମଣ୍ଡି ଖୋଲୁନଥିବାରୁ ଚାଷୀ ଅଭାବୀ ବିକ୍ରି ପାଇଁ ବାଧ୍ୟ ହେଉଛନ୍ତି। ବରଗଡ଼ରୁ ଅନନ୍ତ ମୋଟାରୀ ଓ ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାଷୀଙ୍କ ଆନ୍ଦୋଳନକୁ ନେଇ ସରକାରଙ୍କୁ ଘେରିଛି ବିଜେଡି। 2024 ନିର୍ବାଚନରେ ସରକାର 800 ଟଙ୍କା ବୋନସ୍ ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଚାଷୀ ଯେତେ ଧାନ ଚାଷ କରିବ ସରକାର କିଣିବେ ବୋଲି କହିଥିଲେ। କିନ୍ତୁ ସରକାର ଏଫ୍ଏକ୍ୟୁ ଆଳ କରି ଚାଷୀଙ୍କଠାରୁ ଧାନ କିଣୁନାହାନ୍ତି। କୃଷି ସମବାୟ ଯୋଗାଣ ବିଭାଗ ମନ୍ତ୍ରୀଙ୍କ ବିବୃତ୍ତିରେ ତାଳମେଳ ରହୁନି। ମିଲରମାନେ ମନମାନି କରୁଛନ୍ତି, ଏହା ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ। ଚାଷୀଙ୍କୁ ଗାଡ଼ି ଭଡ଼ା, ଅଖା ଆଦି ଦେଉନାହାନ୍ତି। କଟନୀ ଛଟନୀ ଜାରି ରହିଛି। ଏହା ସତ୍ତ୍ୱେ ବି ଧାନ କିଣାଯାଉନି। ଭୋଟ ନେବା ଆଗରୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ବିଭିନ୍ନ ଆଳ ଦେଖାଇ ଚାଷୀଙ୍କୁ ଶୋଷଣ କରୁଥିବା କହିଛି ବିଜେଡି।
ଚାଷୀଙ୍କୁ ଯେତେ ପ୍ରକାର ଅସତ୍ୟ, ମିଛ, ପ୍ରତାରଣା କରିବା କଥା ଚାଷୀଙ୍କୁ କରିଛନ୍ତି। ଗୋଟିଏ ମନ୍ତ୍ରୀ କହୁଛନ୍ତି, ଜଣେ ମନ୍ତ୍ରୀ, କୃଷି ବିଭାଗର ମନ୍ତ୍ରୀ କହୁଛନ୍ତି, ଆମର ଏଫ୍ସିଆଇ ଧାନ ନେଉନି, ଆମେ ଧାନ କାହିଁ କିଣିବୁ? ଆଉ ଜଣେ ମନ୍ତ୍ରୀ କହୁଛନ୍ତି ସିଲିଂ ଅଛି, ଏତେ କୁଇଣ୍ଟାଲ ଧାନ, ଏତିକି ଧାନରୁ ଆମେ ଅଧିକା କିଣିପାରିବୁନୁ। ଆଉ ଜଣେ ମନ୍ତ୍ରୀ କହୁଛନ୍ତି ଚାଷୀ ଯେତେ ଧାନ ଦେବା ଆମେ ସବୁ କିଣିବୁ। ଦେଖିଲା ବେଳକୁ ଚାଷୀ ରାସ୍ତାରେ ବସିଲେଣି, 8 ଦିନ 10 ଦିନ ଲେଖା ଟ୍ରାକ୍ଟର ନେଇକି ଗୋଦାମ ପାଖରେ ରଖୁଛନ୍ତି, କେହି ଶୁଣୁନାହାନ୍ତି। ଏଠି ମିଲ୍ ମାଲିକ ଏବଂ ସରକାରଙ୍କ ଭିତରେ ମଧୁଚନ୍ଦ୍ରିକା।
ଚାଷୀଙ୍କ ଆନ୍ଦୋଳନକୁ ନେଇ ସରକାରଙ୍କୁ ଘେରିଛି ବିଜେଡି। 2024 ନିର୍ବାଚନରେ ସରକାର 800 ଟଙ୍କା ବୋନସ୍ ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଚାଷୀ ଯେତେ ଧାନ ଚାଷ କରିବ ସରକାର କିଣିବେ ବୋଲି କହିଥିଲେ। କିନ୍ତୁ ସରକାର ଏଫ୍ଏକ୍ୟୁ ଆଳ କରି ଚାଷୀଙ୍କଠାରୁ ଧାନ କିଣୁନାହାନ୍ତି। କୃଷି ସମବାୟ ଯୋଗାଣ ବିଭାଗ ମନ୍ତ୍ରୀଙ୍କ ବିବୃତ୍ତିରେ ତାଳମେଳ ରହୁନି। ମିଲରମାନେ ମନମାନି କରୁଛନ୍ତି, ଏହା ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ। ଚାଷୀଙ୍କୁ ଗାଡ଼ି ଭଡ଼ା, ଅଖା ଆଦି ଦେଉନାହାନ୍ତି। କଟନୀ ଛଟନୀ ଜାରି ରହିଛି। ଏହା ସତ୍ତ୍ୱେ ବି ଧାନ କିଣାଯାଉନି। ଭୋଟ ନେବା ଆଗରୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ବିଭିନ୍ନ ଆଳ ଦେଖାଇ ଚାଷୀଙ୍କୁ ଶୋଷଣ କରୁଥିବା କହିଛି ବିଜେଡି।
ଚାଷୀଙ୍କୁ ଯେତେ ପ୍ରକାର ଅସତ୍ୟ, ମିଛ, ପ୍ରତାରଣା କରିବା କଥା ଚାଷୀଙ୍କୁ କରିଛନ୍ତି। ଗୋଟିଏ ମନ୍ତ୍ରୀ କହୁଛନ୍ତି, ଜଣେ ମନ୍ତ୍ରୀ, କୃଷି ବିଭାଗର ମନ୍ତ୍ରୀ କହୁଛନ୍ତି ଆମର ଏଫ୍ସିଆଇ ଧାନ ନେଉନି, ଆମେ ଧାନ କାହିଁ କିଣିବୁ? ଆଉ ଜଣେ ମନ୍ତ୍ରୀ କହୁଛନ୍ତି ସିଲିଂ ଅଛି, ଏତେ କୁଇଣ୍ଟାଲ ଧାନ, ଏତିକି ଧାନରୁ ଆମେ ଅଧିକା କିଣିପାରିବୁନୁ। ଆଉ ଜଣେ ମନ୍ତ୍ରୀ କହୁଛନ୍ତି ଚାଷୀ ଯେତେ ଧାନ ଦେବା ଆମେ ସବୁ କିଣିବୁ। ଦେଖିଲା ବେଳକୁ ଚାଷୀ ରାସ୍ତାରେ ବସିଲେଣି, 8 ଦିନ 10 ଦିନ ଲେଖା ଟ୍ରାକ୍ଟର ନେଇକି ଗୋଦାମ ପାଖରେ ରଖୁଛନ୍ତି, କେହି ଶୁଣୁନାହାନ୍ତି। ଏଠି ମିଲ୍ ମାଲିକ ଏବଂ ସରକାରଙ୍କ ଭିତରେ ମଧୁଚନ୍ଦ୍ରିକା।
ଚାଷୀଙ୍କ ଆନ୍ଦୋଳନକୁ ନେଇ ସରକାରଙ୍କୁ ଘେରିଛି ବିଜେଡି। 2024 ନିର୍ବାଚନରେ ସରକାର 800 ଟଙ୍କା ବୋନସ୍ ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଚାଷୀ ଯେତେ ଧାନ ଚାଷ କରିବ ସରକାର କିଣିବେ ବୋଲି କହିଥିଲେ। କିନ୍ତୁ ସରକାର ଏଫ୍ଏକ୍ୟୁ ଆଳ କରି ଚାଷୀଙ୍କଠାରୁ ଧାନ କିଣୁନାହାନ୍ତି। କୃଷି ସମବାୟ ଯୋଗାଣ ବିଭାଗ ମନ୍ତ୍ରୀଙ୍କ ବିବୃତ୍ତିରେ ତାଳମେଳ ରହୁନି। ମିଲରମାନେ ମନମାନି କରୁଛନ୍ତି, ଏହା ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ। ଚାଷୀଙ୍କୁ ଗାଡ଼ି ଭଡ଼ା, ଅଖା ଆଦି ଦେଉନାହାନ୍ତି। କଟନୀ ଛଟନୀ ଜାରି ରହିଛି। ଏହା ସତ୍ତ୍ୱେ ବି ଧାନ କିଣାଯାଉନି। ଭୋଟ ନେବା ଆଗରୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ବିଭିନ୍ନ ଆଳ ଦେଖାଇ ଚାଷୀଙ୍କୁ ଶୋଷଣ କରୁଥିବା କହିଛି ବିଜେଡି।
ଚାଷୀଙ୍କୁ ଯେତେ ପ୍ରକାର ଅସତ୍ୟ, ମିଛ, ପ୍ରତାରଣା କରିବା କଥା ଚାଷୀଙ୍କୁ କରିଛନ୍ତି। ଗୋଟିଏ ମନ୍ତ୍ରୀ କହୁଛନ୍ତି, ଜଣେ ମନ୍ତ୍ରୀ, କୃଷି ବିଭାଗର ମନ୍ତ୍ରୀ କହୁଛନ୍ତି ଆମର ଏଫ୍ସିଆଇ ଧାନ ନେଉନି, ଆମେ ଧାନ କାହିଁ କିଣିବୁ? ଆଉ ଜଣେ ମନ୍ତ୍ରୀ କହୁଛନ୍ତି ସିଲିଂ ଅଛି, ଏତେ କୁଇଣ୍ଟାଲ ଧାନ, ଏତିକି ଧାନରୁ ଆମେ ଅଧିକା କିଣିପାରିବୁନୁ। ଆଉ ଜଣେ ମନ୍ତ୍ରୀ କହୁଛନ୍ତି ଚାଷୀ ଯେତେ ଧାନ ଦେବା ଆମେ ସବୁ କିଣିବୁ। ଦେଖିଲା ବେଳକୁ ଚାଷୀ ରାସ୍ତାରେ ବସିଲେଣି, 8 ଦିନ 10 ଦିନ ଲେଖା ଟ୍ରାକ୍ଟର ନେଇକି ଗୋଦାମ ପାଖରେ ରଖୁଛନ୍ତି, କେହି ଶୁଣୁନାହାନ୍ତି। ଏଠି ମିଲ୍ ମାଲିକ ଏବଂ ସରକାରଙ୍କ ଭିତରେ ମଧୁଚନ୍ଦ୍ରିକା।
ପଛୁଆ ବର୍ଗଙ୍କ ପାଇଁ ପୁଣି ଆଗକୁ ଆସିଲେ ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀଙ୍କ ପରେ କେନ୍ଦ୍ର ବିଭାଗୀୟ ମନ୍ତ୍ରୀଙ୍କୁ ଲେଖିଲେ ଚିଠି। ପଛୁଆ ବର୍ଗଙ୍କ ପାଇଁ ସ୍ୱର ଆହୁରି ଶାଣିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେତେବେଳେ ଓବିସି କମିଶନ ତ କେତେବେଳେ ମୁଖ୍ୟମନ୍ତ୍ରୀ।
ଆଉ କେତେବେଳେ ବିଭାଗୀୟ ମନ୍ତ୍ରୀ। ପୂର୍ବରୁ ବାରମ୍ବାର ଚିଠି ଲେଖି ପଛୁଆ ବର୍ଗଙ୍କ ଦାବି ଏବଂ ହକ୍ ସମ୍ପର୍କରେ ଅବଗତ କରାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର 108ଟି ଏସ୍ଇବିସି ସମୁଦାୟଙ୍କୁ କେନ୍ଦ୍ରୀୟ ଓବିସି ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ ଡାକ୍ତର ବୀରେନ୍ଦ୍ର କୁମାରଙ୍କୁ ଚିଠି ଲେଖିଛନ୍ତି। ଏସ୍ଇବିସି ସମୁଦାୟ କେନ୍ଦ୍ର ସରକାରଙ୍କ ଚାକିରି, ଶିକ୍ଷାନୁଷ୍ଠାନରେ ନାମଲେଖା ତଥା ବିଭିନ୍ନ କଲ୍ୟାଣକାରୀ ଯୋଜନାର ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। କେନ୍ଦ୍ରୀୟ ତାଲିକାରେ ଏହି ସମ୍ପ୍ରଦାୟର ଜାତି, ଉପଜାତି ଏବଂ ବର୍ଗର ଲୋକଙ୍କୁ ଅନ୍ତର୍ଭୁକ୍ତ କରାଗଲେ ସେମାନଙ୍କର ଆର୍ଥିକ ଏବଂ ଶିକ୍ଷାଗତ ଅଭିବୃଦ୍ଧିରେ ଏହା ସହାୟକ ହେବ।
କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର ଆସିବା ପରେ ଓଡ଼ିଶାରେ ଆମେ ଯେଉଁ ଅଛି 11.25% ପର୍ଯ୍ୟନ୍ତ ଆମେ ରିଜର୍ଭେସନ୍ ଦେଇପାରିବୁ ଏବଂ ତାକୁ ଆମେ ରିଜର୍ଭେସନ୍ ପାଇଁ ଆମେ ଓବିସି ମାନଙ୍କର ରିଜର୍ଭେସନ୍ ପାଇଁ ଆମେ ବ୍ୟବସ୍ଥା କରିଛେ।
ଧର୍ମେନ୍ଦ୍ର ଚିଠି ଲେଖିବା ପରେ ତେଜିଛି ରାଜନୀତି। ଡବଲ ଇଞ୍ଜିନ୍ ସରକାର ଥାଇ କାହିଁକି ପଛୁଆ ବର୍ଗଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିନାହିଁ? କେବଳ ଚିଠିରେ ସୀମିତ ନ ରହି ଏହାର ସମାଧାନ ଦିଗରେ କାମ କରିବାକୁ କହିଛନ୍ତି ବିରୋଧୀ। ଏପଟେ ବିଜେପି କହିଛି ସରକାର ଏ ଦିଗରେ ବିଚାର କରୁଛନ୍ତି। ପଛୁଆ ବର୍ଗଙ୍କ ସହିତ ଦଳ ସବୁବେଳେ ରହିଥିଲା ଏବଂ ରହିବ ମଧ୍ୟ। ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଯେଉଁମାନେ ଦସ୍ତାବିଜ ଦେଇଛନ୍ତି, କାଗଜପତ୍ର ସବୁ ଠିକ୍ ଅଛି, ତାକୁ ତ ନାଇଁ ଦେଇପାରୁନ ସେ ଓବିସି ମାନଙ୍କୁ। ଆଉ 108ର ଲମ୍ବା ଚଉଡ଼ା ଚିଠା କୋଉଠୁ ଆଣିଲ? 108ର ନାଁ ଟିକେ କହିଦେଲ, ଗଣିକି କୁହ।
ଏବଂ ଆମର ତ କମିଶନ ବି ଗଠନ ହେବ। ରାଜ୍ୟ ସରକାର ନିଶ୍ଚିତ ଭାବରେ ଗୋଟେ କମିଶନ ନିଶ୍ଚିତ ଗଠନ କରିବେ। ସେ ପ୍ରକ୍ରିୟା ବୋଧେ ଚାଲୁଅଛି, ଖୁବ୍ ଶୀଘ୍ର ହେଇଯାଇପାରେ। ରାଜ୍ୟ ସଂଗଠନ ତାର ନିଷ୍ପତ୍ତି ନେବ, ମୁଖ୍ୟମନ୍ତ୍ରୀ ରାଜ୍ୟର ନିଷ୍ପତ୍ତି ନେବେ, ସେଇ ସମ୍ପର୍କରେ ଚିଠି ଲେଖିଛନ୍ତି ବୋଧେ।
ପୂର୍ବ ସରକାର ସମୟରେ ଓବିସି କମିଶନର ଅଧ୍ୟକ୍ଷ ଥିଲେ ଜଷ୍ଟିସ୍ ରଘୁନାଥ ବିଶ୍ୱାଳ। ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପଛୁଆ ବର୍ଗଙ୍କୁ ଚିହ୍ନଟ କରିଥିଲେ ସରକାର। ଏହାର ରିପୋର୍ଟ ମଧ୍ୟ ଦିଆଯାଇଥିଲା, ହେଲେ ତାହା ଶୀତଳ ଭଣ୍ଡାରରେ ରହିଯାଇଥିଲା। ଓବିସିଙ୍କ ପାଇଁ କୌଣସି ନୀତିଗତ ନିଷ୍ପତ୍ତି ନେଇନଥିଲେ ପୂର୍ବ ସରକାର। ତେଣୁ କେନ୍ଦ୍ରୀୟ ଓବିସି ତାଲିକାରୁ ବଞ୍ଚିତ ଏକାଧିକ ବର୍ଗ ବାରମ୍ବାର ତାଲିକାରେ ଯୋଡ଼ି ହେବା ପାଇଁ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହିତ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଏ ସମୀକ୍ଷା ଆଜି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟକ୍ରମର ମେଡିକାଲ କଲେଜ କ୍ୟାମ୍ପସରେ ଆଟେଣ୍ଡାଣ୍ଟଙ୍କର ବିଶ୍ରାମ ଗୃହ ହେବ, ଯାହା ଏ ସମୀକ୍ଷା ପରେ ଜଣାପଡ଼ିଛି। 7ଟି ମେଡିକାଲ କଲେଜ କ୍ୟାମ୍ପସରେ ହେବ ବିଶ୍ରାମ ଗୃହ। ଏ ବ୍ରେକିଂ ନ୍ୟୁଜ୍ ଆସୁଛି। ଏବଂ ଏସ୍ସିବିରେ ତିଆରି ହେବ 17 ମହଲା ପାର୍କିଂ। ଇଏ ଆଉ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। 6.51 ଏକର ଜାଗାରେ ଏହି ପାର୍କିଂର ସୁବିଧା କରାଯିବ, ଯାହା ଏସ୍ସିବିରେ କରାଯିବ। ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବଡ଼ ସୂଚନା ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କର ଆସୁଛି ଯେ ମେଡିକାଲ କଲେଜ କ୍ୟାମ୍ପସରେ ଆଟେଣ୍ଡାଣ୍ଟଙ୍କର ବିଶ୍ରାମ ଗୃହ କରାଯିବ। 7ଟି ମେଡିକାଲ କଲେଜ କ୍ୟାମ୍ପସରେ ବିଶ୍ରାମ ଗୃହ କରାଯିବ ଏବଂ ଏସ୍ସିବିରେ ତିଆରି ହେବ 17 ମହଲା ବିଶିଷ୍ଟ ଏକ ପାର୍କିଂ ଏବଂ 6.51 ଏକର ଜାଗାରେ ଏହି ପାର୍କିଂ ତିଆରି ହେବ, ଯାହା ସୂଚନା ମିଳିଛି। ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟକ୍ରମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନଠାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ବୈଠକରେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ପୁନଃ ବିକାଶ କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। କଲେଜକୁ ଏକ ବିଶ୍ୱସ୍ତରୀୟ ମେଡିକାଲ କଲେଜ ରୂପେ ବିକଶିତ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ସେପରି ଏସ୍ସିବି ମେଡିକାଲ କଲେଜରେ 6.51 ଏକର ପରିମିତ ଅଞ୍ଚଳରେ 17 ମହଲା ବିଶିଷ୍ଟ ଏକ ମଲ୍ଟି ଲେଭେଲ ପାର୍କିଂ ସୁବିଧା ବିକଶିତ କରାଯିବ। ବିଲ୍ଡିଂରେ 12 ମହଲା ପର୍ଯ୍ୟନ୍ତ ପାର୍କିଂ ସୁବିଧା ଏବଂ ଅବଶିଷ୍ଟ ମହଲାଗୁଡ଼ିକରେ ପ୍ରଶାସନିକ block, anatomy block, B pharma, D pharma college ଇତ୍ୟାଦି କାର୍ଯ୍ୟକ୍ଷମ ହେବ। ଏହା ସହିତ ପାଣିକୋଇଲି ଟ୍ରମା କେୟାର ସେଣ୍ଟରକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ଏହାକୁ ପିପିପି ମୋଡ୍ରେ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବୈଠକରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର, ସ୍ୱାସ୍ଥ୍ୟ ବିଭାଗର କମିଶନର ତଥା ଶାସନ ସଚିବ ଅଶ୍ୱତୀ ଏସ୍, ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଡକ୍ଟର ବୃନ୍ଦା ଡି ଏବଂ ସ୍ୱାସ୍ଥ୍ୟ ବିଭାଗର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଏ ସମୀକ୍ଷା ଆଜି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟକ୍ରମର ମେଡିକାଲ କଲେଜ କ୍ୟାମ୍ପସରେ ଆଟେଣ୍ଡାଣ୍ଟଙ୍କର ବିଶ୍ରାମ ଗୃହ ହେବ, ଯାହା ଏ ସମୀକ୍ଷା ପରେ ଜଣାପଡ଼ିଛି। 7ଟି ମେଡିକାଲ କଲେଜ କ୍ୟାମ୍ପସରେ ହେବ ବିଶ୍ରାମ ଗୃହ। ଏ ବ୍ରେକିଂ ନ୍ୟୁଜ୍ ଆସୁଛି।
ଏବଂ ଏସ୍ସିବିରେ ତିଆରି ହେବ 17 ମହଲା ପାର୍କିଂ। ଇଏ ଆଉ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। 6.51 ଏକର ଜାଗାରେ ଏହି ପାର୍କିଂର ସୁବିଧା କରାଯିବ, ଯାହା ଏସ୍ସିବିରେ କରାଯିବ। ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବଡ଼ ସୂଚନା ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କର ଆସୁଛି ଯେ ମେଡିକାଲ କଲେଜ କ୍ୟାମ୍ପସରେ ଆଟେଣ୍ଡାଣ୍ଟଙ୍କର ବିଶ୍ରାମ ଗୃହ କରାଯିବ। 7ଟି ମେଡିକାଲ କଲେଜ କ୍ୟାମ୍ପସରେ ବିଶ୍ରାମ ଗୃହ କରାଯିବ ଏବଂ ଏସ୍ସିବିରେ ତିଆରି ହେବ 17 ମହଲା ବିଶିଷ୍ଟ ଏକ ପାର୍କିଂ ଏବଂ 6.51 ଏକର ଜାଗାରେ ଏହି ପାର୍କିଂ ତିଆରି ହେବ, ଯାହା ସୂଚନା ମିଳିଛି। ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟକ୍ରମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନଠାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ବୈଠକରେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ପୁନଃ ବିକାଶ କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। କଲେଜକୁ ଏକ ବିଶ୍ୱସ୍ତରୀୟ ମେଡିକାଲ କଲେଜ ରୂପେ ବିକଶିତ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ସେପରି ଏସ୍ସିବି ମେଡିକାଲ କଲେଜରେ 6.51 ଏକର ପରିମିତ ଅଞ୍ଚଳରେ 17 ମହଲା ବିଶିଷ୍ଟ ଏକ ମଲ୍ଟି ଲେଭେଲ ପାର୍କିଂ ସୁବିଧା ବିକଶିତ କରାଯିବ। ବିଲ୍ଡିଂରେ 12 ମହଲା ପର୍ଯ୍ୟନ୍ତ ପାର୍କିଂ ସୁବିଧା ଏବଂ ଅବଶିଷ୍ଟ ମହଲାଗୁଡ଼ିକରେ ପ୍ରଶାସନିକ block, anatomy block, B pharma, D pharma college ଇତ୍ୟାଦି କାର୍ଯ୍ୟକ୍ଷମ ହେବ। ଏହା ସହିତ ପାଣିକୋଇଲି ଟ୍ରମା କେୟାର ସେଣ୍ଟରକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ଏହାକୁ ପିପିପି ମୋଡ୍ରେ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବୈଠକରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର, ସ୍ୱାସ୍ଥ୍ୟ ବିଭାଗର କମିଶନର ତଥା ଶାସନ ସଚିବ ଅଶ୍ୱତୀ ଏସ୍, ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶକ ଡକ୍ଟର ବୃନ୍ଦା ଡି ଏବଂ ସ୍ୱାସ୍ଥ୍ୟ ବିଭାଗର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଚାନ୍ଦବାଲି ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ପରେ ହତ୍ୟା ଅଭିଯୋଗ ଆସିଛି ଏବଂ ଚାନ୍ଦବାଲି ଅଞ୍ଚଳରେ ଇଏ ଘଟଣା ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଯେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟାର ଅଭିଯୋଗ, ଦୁଷ୍କର୍ମ ପରେ ହତ୍ୟା କରି ଜଙ୍ଗଲକୁ ଫିଙ୍ଗିଦେଲା ପିଶାଚ। ଏ ସାଂଘାତିକ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରତିବାଦରେ ଲୋକଙ୍କର ରାସ୍ତା ଅବରୋଧ, ଚାନ୍ଦବାଲି ଆରଡ଼ି ରାସ୍ତା ଅବରୋଧ କରିଛନ୍ତି ଲୋକେ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ପୋଡ଼ାଜଳା ଚାଲିଛି ସେଠି, କେମିତି ଉତ୍ତେଜନାମୂଳକ ସ୍ଥିତି ରହିଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଚାନ୍ଦବାଲିର ଏ ଚିତ୍ର, ଚାନ୍ଦବାଲି ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଏବଂ ଜଙ୍ଗଲରେ ପିଶାଚ ଫିଙ୍ଗି ଦେଇଥିବା ଅଭିଯୋଗ ଆସିଛି। ପ୍ରତିବାଦରେ ଲୋକ ବର୍ତ୍ତମାନ ସମୟରେ ରାସ୍ତା ଅବରୋଧ କରିଛନ୍ତି। ଉତ୍ତ୍ୟକ୍ତ ଲୋକେ ଚାନ୍ଦବାଲି ଆରଡ଼ି ରାସ୍ତା ବାଲିଗାଁ ଛକରେ ରାସ୍ତା ଅବରୋଧ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପୁଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି, କିନ୍ତୁ ଇଏ ଅଭିଯୋଗ ଆଣି ବର୍ତ୍ତମାନ ସମୟରେ କେମିତି ଆପଣ ଦେଖୁଛନ୍ତି ରାସ୍ତା ଅବରୋଧ ଚାଲିଛି, ପୋଡ଼ାଜଳା ମଧ୍ୟ ଚାଲିଛି। ଭୟଙ୍କର ପରିସ୍ଥିତି ବର୍ତ୍ତମାନ ସେଠି ଉପୁଜିଛି। ଉତ୍ତେଜନାମୂଳକ ସ୍ଥିତି ଚାନ୍ଦବାଲି ଆରଡ଼ି ବାଲିଗାଁ ରାସ୍ତାରେ ରହିଛି। ଚାନ୍ଦବାଲିରୁ ଅରୁଣ ସାହୁ ଆମ ସହିତ ରହିଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଅରୁଣ, ଆମେ ଦେଖିପାରୁଛୁ ଏକ୍ସକ୍ଲୁସିଭ ଚିତ୍ର କନେକ୍ଟ ନ୍ୟୁଜ୍ ମାଧ୍ୟମରେ ଯେ କେମିତି ସେଠି ପୋଡ଼ାଜଳା ଚାଲିଛି, ଉତ୍ତେଜନା ସେଠି ଚରମ ସୀମାରେ ପହଞ୍ଚିଛି। ପୁରା ଘଟଣା କ'ଣ ରହିଛି ପ୍ରକୃତରେ?
ଦେଖନ୍ତୁ ସୁପ୍ରୀତି, ଯେଉଁଭଳି ଭାବରେ ଚାନ୍ଦବାଲିରେ ଏକ ସମ୍ବେଦନଶୀଳ ଘଟଣା ଘଟିଯାଇଛି, ଯାହାକୁ ନେଇକି ଏବଂ ଚାନ୍ଦବାଲିର ଯେଉଁ ବାଲିଗାଁ 11 ନମ୍ବର ୱାର୍ଡରେ ଜନସାଧାରଣଙ୍କ ମନରେ ଉତ୍ତ୍ୟକ୍ତତା ଦେଖାଦେଇଛି, ଯାହାକୁ ନେଇକି ଟାୟାର ଜାଳି ଚାନ୍ଦବାଲି ଏବଂ ଆରଡ଼ି ରାସ୍ତାକୁ ଅବରୋଧ କରିଛନ୍ତି। ସବୁଠାରୁ ବଡ଼ କଥା ଯେଉଁ ରହିଛି, ଚାନ୍ଦବାଲିର ଏକ ନାବାଳିକା ଯିଏ ରହିଛି 10 ବର୍ଷର ନାବାଳିକା, ସେ ଘର ପାଖରେ ଥିବାବେଳେ ତାକୁ କିଛି ଦୁର୍ବୃତ୍ତ ତାଙ୍କୁ କିଛି ପ୍ରଲୋଭନ ଦେଖାଇ ନେଇ ଆସିଥିଲେ ଏବଂ ତାଙ୍କୁ ଯେଉଁ ରହିଛି ଚାଲିବା ଚାନ୍ଦବାଲିର ଯେଉଁ ବାଲିଗାଁ ପଞ୍ଚାୟତ କାର୍ଯ୍ୟାଳୟ ରହିଛି, ଯେଉଁ ପୂର୍ବ କାର୍ଯ୍ୟାଳୟ ରହିଥିଲା, ସେଇ କାର୍ଯ୍ୟାଳୟ ହତା ମଧ୍ୟରେ ଯେଉଁ ଜଙ୍ଗଲ ରହିଛି, ସେଇ ଜଙ୍ଗଲରେ ତାଙ୍କୁ ଦୁଷ୍କର୍ମ ସହିତ ତାଙ୍କୁ ଜୀବନରୁ ମାରି ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇକି ପରିବାର ପକ୍ଷରୁ ନାବାଳକକୁ ଯେତେବେଳେ ଖୋଜାଖୋଜି କରିଥିଲେ ଏବଂ ଗାଁରେ ଘର ଚାରିଆଡ଼େ ପାଖରେ ଖୋଜିଥିଲେ, ପାଇନଥିଲେ ଏବଂ ଖୋଜି ଖୋଜି ଆସିକି ପହଞ୍ଚିଥିଲେ। ପହଞ୍ଚିଲା ପରେ ଏଇ ଯେଉଁ ବାଲିଗାଁ ହତା ଭିତରେ ଯେଉଁ ରହିଛି ମୁମୂର୍ଷୁ ଅବସ୍ଥାରେ ଦୁର୍ବୃତ୍ତମାନେ ତାଙ୍କୁ ଜୀବନରୁ ମାରି ଦେଇଥିବା ସହିତ ଜଙ୍ଗଲ ମଧ୍ୟକୁ ଫିଙ୍ଗି ଦେଇଛନ୍ତି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଛି। ଯାହାକୁ ନେଇ ସବୁଠାରୁ ବଡ଼ କଥା, ଚାନ୍ଦବାଲିରେ ଯେଉଁ ମଦ ବେପାର, ମଦ ବିକ୍ରି ହେଉଛି, ଛତୁ ଭଳି ଗାଁ ଗାଁରେ ମଦ ବେପାର ହେଉଛି, ଯାହାକୁ ନେଇକି ଯେଉଁ ମଦ୍ୟପମାନେ ନିଶାକ୍ତ ହୋଇ ବିଭିନ୍ନ କାଣ୍ଡ ଭିଆଉଛନ୍ତି, ଯାହାକୁ ନେଇକି ଗତ କିଛି ଦିନ ଧରି ଏଇଭଳିଆ ଚାଲି ରହିଛି। ଆଜି ଏକ ବଡ଼ ଘଟଣା ଯାହା ଘଟିଛି, ଯାହାକୁ ନେଇକି ଚାନ୍ଦବାଲି ଅଞ୍ଚଳରେ ଯେଉଁ ବାଲିଗାଁ ଅଞ୍ଚଳ ରହିଛି, ଯାହାକୁ ନେଇ ସାଧାରଣ ଲୋକମାନଙ୍କ ମଧ୍ୟରେ ଯେଉଁ ରହିଛନ୍ତି ଗାଁର ସାରା ଲୋକେ ବର୍ତ୍ତମାନ ଭଦ୍ରକ ଚାନ୍ଦବାଲି ଏବଂ ଆରଡ଼ି ରାସ୍ତାରେ ଅପର ଟାୟାର ଜାରି ଅବରୋଧ କରିଛନ୍ତି। ଘଟଣାସ୍ଥଳରେ SDPO ଆସି ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଡକାଇଛନ୍ତି ଅଧିକ ତଦନ୍ତ ପାଇଁ। ସବୁଠାରୁ ବଡ଼ କଥା, ଚାନ୍ଦବାଲି ଅଞ୍ଚଳରେ ଏଭଳି ମଦ ବେପାର ହେଉଛି, ଯାହାକୁ ନେଇ ବିଭିନ୍ନ ସମୟରେ ଅଶାନ୍ତିକର ବାତାବରଣ ସୃଷ୍ଟି ହେଉଛି, ଅରାଜକତା ସୃଷ୍ଟି ହେଉଛି। ଏଥିପ୍ରତି ପୋଲିସ ପକ୍ଷରୁ ତନାଘନା କରାଯାଉନଥିବା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି।
ତନାଘନା କରୁଛି ଏ ଘଟଣାରେ ଏବଂ ଉତ୍ତେଜନା ଏବେ ବି ଲାଗି ରହିଛି। ଅନେକ ଅନେକ ଧନ୍ୟବାଦ ଅରୁଣ, ଅଧିକ ସୂଚନା ପାଇଁ ଆପଣଙ୍କର। ଖୋଳା ହେବ ସୁନା ଖଣି, ମାଲାମାଲ ହେବ ଓଡ଼ିଶା। ମୟୂରଭଞ୍ଜ ଓ ଦେବଗଡ଼ରେ ସୁନା ଖଣି ନିଲାମ କରିପାରନ୍ତି ସରକାର। କେବଳ ସୁନା ଖଣି ନୁହେଁ, ରାଜ୍ୟର ମୋଟ 49ଟି ଖଣି ନିଲାମ କରିବାକୁ ଅଣ୍ଟା ଭିଡ଼ିଛି ଖଣି ବିଭାଗ। ଜାନୁଆରୀ 3ରେ ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି ଏବଂ ବୈଠକରେ ରାଜ୍ୟର 49ଟି ଖଣି ନିଲାମ ପାଇଁ ବାର୍ଷିକ ନିଲାମ କ୍ୟାଲେଣ୍ଡର ଚୂଡ଼ାନ୍ତ କରିବାକୁ ନିଷ୍ପତ୍ତି ନିଆଯିବ। ଓଡ଼ିଶାର ଖଣି ଏବଂ ଭୂତତ୍ତ୍ୱ ନିର୍ଦ୍ଦେଶକଙ୍କ ଦ୍ୱାରା DOMG ଏବଂ OMC ଦ୍ୱାରା ଅନୁସନ୍ଧାନ କରାଯାଇଥିବା ପ୍ରମୁଖ ଖଣି ବ୍ଲକ, କ୍ରିଟିକାଲ ଏବଂ ଷ୍ଟ୍ରାଟେଜିକ୍ ଖଣି ବ୍ଲକଗୁଡ଼ିକର ତାଲିକା ପ୍ରସ୍ତୁତ କରାଯାଇଛି। ବୈଠକରେ ଇସ୍ପାତ ଏବଂ ଖଣି ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ଓଡ଼ିଶା ଖଣି ନିଗମର ପରିଚାଳନା ନିର୍ଦ୍ଦେଶକ, ଓଡ଼ିଶାର ଖଣି ନିର୍ଦ୍ଦେଶକ ପ୍ରମୁଖଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁନା ଖଣିର ନିଲାମ ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ନିଲାମ ହୋଇପାରେ ମୟୂରଭଞ୍ଜ ଓ ଦେବଗଡ଼ର ସୁନା ଖଣି। ଭାରତର ସୁନା ଖଣି ମାନଚିତ୍ରରେ ଓଡ଼ିଶା ସ୍ଥାନ ପାଇବ। ରାଜ୍ୟ ତଥା ଦେଶ ଅର୍ଥନୀତିକୁ ବଳ ଦେଇପାରେ ସୁନା ଖଣି ଏବଂ ସୁନା ସହ ଅନ୍ୟ ଖଣି ନିଲାମ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ମୋଟ 49ଟି ବିଭିନ୍ନ ଖଣି ନିଲାମ କରିବ ଖଣି ବିଭାଗ। ଖଣି ନିଲାମ ପାଇଁ ବଡ଼ ବୈଠକ ଡାକିଲେ ସରକାର। ଜାନୁଆରୀ 3 ଅପରାହ୍ନରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। 49ଟି ଖଣି ପାଇଁ ବାର୍ଷିକ ନିଲାମ କ୍ୟାଲେଣ୍ଡର ଚୂଡ଼ାନ୍ତ ହେବ। ପ୍ରସ୍ତାବିତ ଖଣି ବ୍ଲକଗୁଡ଼ିକର ଉପଯୁକ୍ତତାକୁ ଯାଞ୍ଚ କରାଯିବ। ଅନୁସନ୍ଧାନର ସ୍ଥିତି ଓ ନିଲାମ ପାଇଁ ପ୍ରସ୍ତୁତି ମଧ୍ୟ ଯାଞ୍ଚ ହେବ। ଖୋଳା ହେବ ସୁନା ଖଣି, ମାଲାମାଲ ହେବ ଓଡ଼ିଶା। ମୟୂରଭଞ୍ଜ ଓ ଦେବଗଡ଼ରେ ସୁନା ଖଣି ନିଲାମ କରିପାରନ୍ତି ସରକାର। କେବଳ ସୁନା ଖଣି ନୁହେଁ, ରାଜ୍ୟର ମୋଟ 49ଟି ଖଣି ନିଲାମ କରିବାକୁ ଅଣ୍ଟା ଭିଡ଼ିଛି ଖଣି ବିଭାଗ। ଜାନୁଆରୀ 3ରେ ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି ଏବଂ ବୈଠକରେ ରାଜ୍ୟର 49ଟି ଖଣି ନିଲାମ ପାଇଁ ବାର୍ଷିକ ନିଲାମ କ୍ୟାଲେଣ୍ଡର ଚୂଡ଼ାନ୍ତ କରିବାକୁ ନିଷ୍ପତ୍ତି ନିଆଯିବ। ଓଡ଼ିଶାର ଖଣି ଏବଂ ଭୂତତ୍ତ୍ୱ ନିର୍ଦ୍ଦେଶକଙ୍କ ଦ୍ୱାରା DOMG ଏବଂ OMC ଦ୍ୱାରା ଅନୁସନ୍ଧାନ କରାଯାଇଥିବା ପ୍ରମୁଖ ଖଣି ବ୍ଲକ, କ୍ରିଟିକାଲ ଏବଂ ଷ୍ଟ୍ରାଟେଜିକ୍ ଖଣି ବ୍ଲକଗୁଡ଼ିକର ତାଲିକା ପ୍ରସ୍ତୁତ କରାଯାଇଛି। ବୈଠକରେ ଇସ୍ପାତ ଏବଂ ଖଣି ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ଓଡ଼ିଶା ଖଣି ନିଗମର ପରିଚାଳନା ନିର୍ଦ୍ଦେଶକ, ଓଡ଼ିଶାର ଖଣି ନିର୍ଦ୍ଦେଶକ ପ୍ରମୁଖଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁନା ଖଣିର ନିଲାମ ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ନିଲାମ ହୋଇପାରେ ମୟୂରଭଞ୍ଜ ଓ ଦେବଗଡ଼ର ସୁନା ଖଣି। ଭାରତର ସୁନା ଖଣି ମାନଚିତ୍ରରେ ଓଡ଼ିଶା ସ୍ଥାନ ପାଇବ। ରାଜ୍ୟ ତଥା ଦେଶ ଅର୍ଥନୀତିକୁ ବଳ ଦେଇପାରେ ସୁନା ଖଣି ଏବଂ ସୁନା ସହ ଅନ୍ୟ ଖଣି ନିଲାମ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ମୋଟ 49ଟି ବିଭିନ୍ନ ଖଣି ନିଲାମ କରିବ ଖଣି ବିଭାଗ। ଖଣି ନିଲାମ ପାଇଁ ବଡ଼ ବୈଠକ ଡାକିଲେ ସରକାର। ଜାନୁଆରୀ 3 ଅପରାହ୍ନରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। 49ଟି ଖଣି ପାଇଁ ବାର୍ଷିକ ନିଲାମ କ୍ୟାଲେଣ୍ଡର ଚୂଡ଼ାନ୍ତ ହେବ। ପ୍ରସ୍ତାବିତ ଖଣି ବ୍ଲକଗୁଡ଼ିକର ଉପଯୁକ୍ତତାକୁ ଯାଞ୍ଚ କରାଯିବ। ଅନୁସନ୍ଧାନର ସ୍ଥିତି ଓ ନିଲାମ ପାଇଁ ପ୍ରସ୍ତୁତି ମଧ୍ୟ ଯାଞ୍ଚ ହେବ। ଖୋଳା ହେବ ସୁନା ଖଣି, ମାଲାମାଲ ହେବ ଓଡ଼ିଶା। ମୟୂରଭଞ୍ଜ ଓ ଦେବଗଡ଼ରେ ସୁନା ଖଣି ନିଲାମ କରିପାରନ୍ତି ସରକାର। କେବଳ ସୁନା ଖଣି ନୁହେଁ, ରାଜ୍ୟର ମୋଟ 49ଟି ଖଣି ନିଲାମ କରିବାକୁ ଅଣ୍ଟା ଭିଡ଼ିଛି ଖଣି ବିଭାଗ। ଜାନୁଆରୀ 3ରେ ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି ଏବଂ ବୈଠକରେ ରାଜ୍ୟର 49ଟି ଖଣି ନିଲାମ ପାଇଁ ବାର୍ଷିକ ନିଲାମ କ୍ୟାଲେଣ୍ଡର ଚୂଡ଼ାନ୍ତ କରିବାକୁ ନିଷ୍ପତ୍ତି ନିଆଯିବ। ଓଡ଼ିଶାର ଖଣି ଏବଂ ଭୂତତ୍ତ୍ୱ ନିର୍ଦ୍ଦେଶକଙ୍କ ଦ୍ୱାରା DOMG ଏବଂ OMC ଦ୍ୱାରା ଅନୁସନ୍ଧାନ କରାଯାଇଥିବା ପ୍ରମୁଖ ଖଣି ବ୍ଲକ, କ୍ରିଟିକାଲ ଏବଂ ଷ୍ଟ୍ରାଟେଜିକ୍ ଖଣି ବ୍ଲକଗୁଡ଼ିକର ତାଲିକା ପ୍ରସ୍ତୁତ କରାଯାଇଛି। ବୈଠକରେ ଇସ୍ପାତ ଏବଂ ଖଣି ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ଓଡ଼ିଶା ଖଣି ନିଗମର ପରିଚାଳନା ନିର୍ଦ୍ଦେଶକ, ଓଡ଼ିଶାର ଖଣି ନିର୍ଦ୍ଦେଶକ ପ୍ରମୁଖଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁନା ଖଣିର ନିଲାମ ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ନିଲାମ ହୋଇପାରେ ମୟୂରଭଞ୍ଜ ଓ ଦେବଗଡ଼ର ସୁନା ଖଣି। ଭାରତର ସୁନା ଖଣି ମାନଚିତ୍ରରେ ଓଡ଼ିଶା ସ୍ଥାନ ପାଇବ। ରାଜ୍ୟ ତଥା ଦେଶ ଅର୍ଥନୀତିକୁ ବଳ ଦେଇପାରେ ସୁନା ଖଣି ଏବଂ ସୁନା ସହ ଅନ୍ୟ ଖଣି ନିଲାମ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ମୋଟ 49ଟି ବିଭିନ୍ନ ଖଣି ନିଲାମ କରିବ ଖଣି ବିଭାଗ। ଖଣି ନିଲାମ ପାଇଁ ବଡ଼ ବୈଠକ ଡାକିଲେ ସରକାର। ଜାନୁଆରୀ 3 ଅପରାହ୍ନରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। 49ଟି ଖଣି ପାଇଁ ବାର୍ଷିକ ନିଲାମ କ୍ୟାଲେଣ୍ଡର ଚୂଡ଼ାନ୍ତ ହେବ। ପ୍ରସ୍ତାବିତ ଖଣି ବ୍ଲକଗୁଡ଼ିକର ଉପଯୁକ୍ତତାକୁ ଯାଞ୍ଚ କରାଯିବ। ଅନୁସନ୍ଧାନର ସ୍ଥିତି ଓ ନିଲାମ ପାଇଁ ପ୍ରସ୍ତୁତି ମଧ୍ୟ ଯାଞ୍ଚ ହେବ। ଓଡାର ଖେଳାଳିମାନେ ଟ୍ରେନ୍ରେ ତଳେ ବସି ଅତି ଦୟନୀୟ ଭାବରେ ଯାତ୍ରା କରିବା ପ୍ରସଙ୍ଗ ଖବର ପ୍ରସାରଣ ଏବଂ କ୍ଷୋଭ ପରେ ସ୍ପଷ୍ଟୀକରଣ ରଖିଲା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କଠାରୁ ବିଭାଗ ପକ୍ଷରୁ ବିସ୍ତୃତ ରିପୋର୍ଟ ମଗାଯାଇଛି। ଏଥିସହ ବହୁ ଚେଷ୍ଟା ସତ୍ତ୍ୱେ ଟିକେଟ୍ କନଫର୍ମ ନ ହେବାରୁ ଏଭଳି ସ୍ଥିତି ଉପୁଜିଥିଲା ବୋଲି ସ୍ପଷ୍ଟ କରିଛି ଗଣଶିକ୍ଷା ବିଭାଗ। ତେବେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରୁ ଯେପରି ଖେଳାଳିମାନେ ବଞ୍ଚିତ ନ ହେବେ, ସେଥିଲାଗି ସେମାନଙ୍କୁ ଏମିତି ନିଆଯାଇଥିଲା। ଏହାପରେ ଫେରିବା ଟିକେଟ୍ କନଫର୍ମ ହୋଇପାରିନଥିଲା। ଅନୁରୋଧ କରାଯିବା ପରେ ନନ୍ଦନକାନନ ଏକ୍ସପ୍ରେସ୍ ଟିଟିଇ କୋଲକାତାର ହିଞ୍ଜିଳି ନିକଟରେ 10ଟି ବର୍ଥ ଯୋଗାଇ ଦେଇଥିଲେ। ତେବେ ଆଗକୁ ଯେପରି ଏଭଳି ସମସ୍ୟା ନ ଉପୁଜେ, ସେଥିପାଇଁ ରେଳ କର୍ତ୍ତୃପକ୍ଷଙ୍କ ସହିତ ସମନ୍ୱୟ ବୈଠକ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଜାତୀୟ ବିଦ୍ୟାଳୟ କୁସ୍ତି ଚାମ୍ପିଅନସିପ୍ ପାଇଁ ଉତ୍ତରପ୍ରଦେଶ ଯାଇଥିଲେ 18 ଜଣିଆ ଓଡ଼ିଶା ଦଳ। ହେଲେ ଫେରିବା ସମୟରେ ଅତି ଦୟନୀୟ ଭାବରେ ରେଳ ଯାତ୍ରା କରିଥିଲେ ଖେଳାଳିମାନେ।
ଦେଖନ୍ତୁ, ମୁଁ ବିଭାଗୀୟ ଅଧିକାରୀଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେ ଇଏ ଯେଉଁ ଘଟଣା କିଛି ଲୋକଲୋଚନକୁ ଆସୁଛି, ପ୍ରକୃତରେ ସେ ଘଟଣାର ସତ୍ୟାସତ୍ୟ କ'ଣ ସେ ବିଷୟରେ ଅନୁଧ୍ୟାନ କରାଯାଉ, ଇନକ୍ୱାରି କରାଯାଉ ଏବଂ ଯେଉଁମାନେ ଯଦି କିଛି ଏଥିରେ କାହାରି ଯଦି ଭୁଲ ରହିଛି, ଯେଉଁଥିପାଇଁ କି ପିଲାମାନଙ୍କର କିଛି ଅସୁବିଧା ଯଦି ହେଇଛି, ତାଙ୍କୁ ନିଶ୍ଚୟ ବିଭାଗ ତରଫରୁ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର। ଓଡାର ଖେଳାଳିମାନେ ଟ୍ରେନ୍ରେ ତଳେ ବସି ଅତି ଦୟନୀୟ ଭାବରେ ଯାତ୍ରା କରିବା ପ୍ରସଙ୍ଗ ଖବର ପ୍ରସାରଣ ଏବଂ କ୍ଷୋଭ ପରେ ସ୍ପଷ୍ଟୀକରଣ ରଖିଲା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କଠାରୁ ବିଭାଗ ପକ୍ଷରୁ ବିସ୍ତୃତ ରିପୋର୍ଟ ମଗାଯାଇଛି। ଏଥିସହ ବହୁ ଚେଷ୍ଟା ସତ୍ତ୍ୱେ ଟିକେଟ୍ କନଫର୍ମ ନ ହେବାରୁ ଏଭଳି ସ୍ଥିତି ଉପୁଜିଥିଲା ବୋଲି ସ୍ପଷ୍ଟ କରିଛି ଗଣଶିକ୍ଷା ବିଭାଗ। ତେବେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରୁ ଯେପରି ଖେଳାଳିମାନେ ବଞ୍ଚିତ ନ ହେବେ, ସେଥିଲାଗି ସେମାନଙ୍କୁ ଏମିତି ନିଆଯାଇଥିଲା। ଏହାପରେ ଫେରିବା ଟିକେଟ୍ କନଫର୍ମ ହୋଇପାରିନଥିଲା। ଅନୁରୋଧ କରାଯିବା ପରେ ନନ୍ଦନକାନନ ଏକ୍ସପ୍ରେସ୍ ଟିଟିଇ କୋଲକାତାର ହିଞ୍ଜିଳି ନିକଟରେ 10ଟି ବର୍ଥ ଯୋଗାଇ ଦେଇଥିଲେ। ତେବେ ଆଗକୁ ଯେପରି ଏଭଳି ସମସ୍ୟା ନ ଉପୁଜେ, ସେଥିପାଇଁ ରେଳ କର୍ତ୍ତୃପକ୍ଷଙ୍କ ସହିତ ସମନ୍ୱୟ ବୈଠକ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଜାତୀୟ ବିଦ୍ୟାଳୟ କୁସ୍ତି ଚାମ୍ପିଅନସିପ୍ ପାଇଁ ଉତ୍ତରପ୍ରଦେଶ ଯାଇଥିଲେ 18 ଜଣିଆ ଓଡ଼ିଶା ଦଳ। ହେଲେ ଫେରିବା ସମୟରେ ଅତି ଦୟନୀୟ ଭାବରେ ରେଳ ଯାତ୍ରା କରିଥିଲେ ଖେଳାଳିମାନେ।
ଦେଖନ୍ତୁ, ମୁଁ ବିଭାଗୀୟ ଅଧିକାରୀଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେ ଇଏ ଯେଉଁ ଘଟଣା କିଛି ଲୋକଲୋଚନକୁ ଆସୁଛି, ପ୍ରକୃତରେ ସେ ଘଟଣାର ସତ୍ୟାସତ୍ୟ କ'ଣ ସେ ବିଷୟରେ ଅନୁଧ୍ୟାନ କରାଯାଉ, ଇନକ୍ୱାରି କରାଯାଉ ଏବଂ ଯେଉଁମାନେ ଯଦି କିଛି ଏଥିରେ କାହାରି ଯଦି ଭୁଲ ରହିଛି, ଯେଉଁଥିପାଇଁ କି ପିଲାମାନଙ୍କର କିଛି ଅସୁବିଧା ଯଦି ହେଇଛି, ତାଙ୍କୁ ନିଶ୍ଚୟ ବିଭାଗ ତରଫରୁ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।